ହାଇ ଏଭ୍ରିୱାନ୍, ଆପଣଙ୍କୁ ମୁଁ ଆଜି ମୋ କିଚେନ୍ ଦେଖେଇବି ଆଉ କିଚେନ୍ରେ କେମିତି କ'ଣ ଚିକେନ୍ ରୋଷେଇ ହେଉଛି। ସବୁ ଚିକେନ୍ ତ ରୋଷେଇ ହୁଏ, କିନ୍ତୁ ଆଜି ମୁଁ ଆପଣଙ୍କୁ ଦେଖିବି ଚିକେନ୍ରେ କେମିତି ସୁନା ପଡ଼ୁଛି।
ଆଚ୍ଛା।
ହଁ, ଚିକେନ୍ ସୁନା ମାନେ ଆପଣ ବିଶ୍ୱାସ କରିବେନି, ଚିକେନ୍ ଆଜି ଆମେ ସୁନା ପକେଇବୁ।
अरे, कहना क्या चाहते हो?
ଆଉ କେମିତି କ'ଣ ରୋଷେଇ ହେଉଛି ଆପଣ ଦେଖିବେ, ଆଉ ତା ଟେଷ୍ଟ ପୁରା ଅଲଗା ଆସିବ। ଆଉ ଚିକେନରେ ସୁନା ପଡ଼ୁଛି କି ନାହିଁ କ'ଣ?
ହଁ, ସୁନାଟା ଆଣିଦିଅ।
ଚିକେନ ସୁନା ପଡ଼ିବ। ଆଉ ଏବେ ଆମ କଡ଼େଇ ବସି ସାରିଲାଣି, ଆଉ ଯୋଉଠିକି ତେଲ ଆଉ ଉଲି ପକେଇ ସାରିଲାଣି ଆମ ରୋଷେଇଆ ଯିଏ, ସିଏ ପକେଇ ସାରିଲାଣି। ତାପରେ ମୁଁ ନେଇକି ଆପଣଙ୍କୁ ଦେଖୁଛି କେମିତି କ'ଣ ରେସିପି ହେବ। ତାପରେ ଏଠି ଆମ ଗୋଟେ ବଡ଼ ରୋଷେଇଆ ଯିଏକି, ଆଉ ସେ ସାର୍ଟ ପିନ୍ଧି ଆମ ବ୍ଲଗକୁ ଆସିଲା। ଆଉ ସେ ସାର୍ଟ ପିନ୍ଧିକି ଆସିଲେ ବି ଆପଣଙ୍କୁ ତା ବ୍ଲଗକୁ ଆଣିବି ଆପଣଙ୍କୁ। ମୁଁ ଦେଖିବି କ'ଣ କେମିତି ଚାଲିଛି ରୋଷେଇ ଆମର। ଏଠି ଆମର ଗୋଟେ ପଟେ ଭାତ ବସିଯାଇଛି ଆଉ ଭାତ ଫୁଟିଲାଣି। ଏପଟେ ଆମର ଚିକେନ ରୋଷେଇ ହେଉଛି, ଯୋଉଟାକି ଆମ ଚିକେନରେ ସୁନା ପଡ଼ିବ।
ଭାତର ଏଇ ସିଚୁଏସନଟା ଦେଖିଲେ ଲୋକ ହସିବେ, ହେଲା, ପାଣି ପୁରା ଉପରକୁ ଉଠୁଛି।
ପାଣି ପୁରା ଫୁଲ୍ ହେଇଛି ଆମ ଭାତରେ। ଆଉ ଏପଟେ ଆମ ତେଲ ପଡ଼ିକିରି ତାପରେ ଉଲି ନାଲି ହେଇଗଲାଣି। ତାପରେ ଯାହା ଯେମିତି ଆମର ପ୍ଲେଟ୍ ଏପଟେ ଯୋଉ କିରା ଆମର ଭାଇ ଛଡ଼ଉଛନ୍ତି, ମସଲା ଫସଲା ସବୁ ପଡ଼ିବ ଏଥିରେ। ଆଉ ମେନ୍ ଜିନିଷ ଚିକେନରେ ପଡ଼ିବ ସୁନା, ଆପଣମାନେ ବିଶ୍ୱାସ କରିବେନି।
ତମେ ଟିକେ ତାକୁ ସାହାଯ୍ୟ କଲେ ଭାଇ।
ଆଉ ସତ କହୁଛି, ମିଛ ଆଦୌ ମିଛ ନାହିଁ। ଆଉ ସୁନା ପଡ଼ିବ, ଦେଖିବା ଆପଣ କେମିତି କ'ଣ ଟେଷ୍ଟ ଲାଗୁଛି।
କାର ସୁନା ପଡିବ?
ଟେଷ୍ଟ ତ କହିବି ଆପଣଙ୍କୁ। ଏଇଟା ଚିକେନ ହେଲା ଗୋଲ୍ଡ ଚିକେନ।
କାର ସୁନାଟା ପଡିବ?
ଆଉ ଆମ ଏଠି ରୋଷେଇଆ ସିଏ ଉଲି ପରେ କ'ଣ ପଡ଼ିବ ଟିକେ କୁହନ୍ତୁ।
ପାଣି।
ଆଉ ଉଲି ପରେ ପାଣି।
बाबू भैया, तुम ठीक हो? मार साले का खोपड़ी तोड़, खोपड़ी तोड़।
ତେଲ ଟିକେ ସର୍ଟ ଅଛି।
ଆଉ ଫାର୍ଷ୍ଟ ଟାଇମ୍ ଆଜି ଗୋଲ୍ଡ ଟିକେ ଚିକେନ, ଆଜି ଆମ ରୁମ୍ରେ ଫାର୍ଷ୍ଟ ଟାଇମ୍ ଗୋଲ୍ଡ ଚିକେନ ତିଆରି ହେଉଛି।
ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ।
ଫାର୍ଷ୍ଟ ଏକ୍ସପିରିଏନ୍ସ ଏଇଟା।
ଗୋଲ୍ଡ ପାଇଁ।
ଆଉ ଗୋଲ୍ଡ ଚିକେନ, ଆଉ ସେଇ ଗୋଲ୍ଡ ଆମେ ଆପଣଙ୍କୁ ଦେଖେଇବି। ଯଦି ଦେଖନ୍ତୁ, ଏଇଟା ହେଲା ଗୋଲ୍ଡ।
मारो मुझे, मारो, मारो मुझे, मारो।
ସୁନା, ସୁନା। ଆଉ ମାର୍କେଟରୁ ଜଷ୍ଟ ଆଣା ହେଇଛି। କେତେ ପିସ୍? 1, 2, 3, 4, 5, 6, 7, 8, 9, 10, 12 ପିସ୍ ଭଳିଆ ସୁନା ଅଛି। ଆଉ ପାଖାପାଖି 200 200 200 ଗ୍ରାମ ଭଳିଆ ହବ।
हाँ।
ଆଉ ବହୁତ ସେଫ୍ଟିର ସହିତ ଆଣା ହେଇଛି ଆକୁ କଳା ପଲିଥିନ୍ ମାର୍କେଟରୁ, କାହିଁକିନା ସୁନା ଆଉ ଟମାଟୋ ସୁନା ଏକା ରେଟ୍ ଆମର।
ଆଣେ। ଲୁଣଟା ଆଣେ। ଦେ ମତେ ପେଷ୍ଟଟା ଦେ, ଅଦା ରସୁଣ, ଲୁଣଟା ଆଣେ। ଲୁଣଟା ଆଣେ। ଆରେ ଭାଇ, ଏଇ ଚିରିଟା ଟୋଟାଲ ଚିରି।
ତାପରେ ଆମର ଅଦା ରସୁଣ ପଡ଼ିବ। ତାପରେ ଆମେ ତାକୁ ଧିମି ଆଞ୍ଚରେ ପକେଇବା ଅଦା ରସୁଣ ପେଷ୍ଟ, କାହିଁକିନା ନାଗିଯିବ, ସେମାନେ ମାଡ଼ ହେବେ ଉଲି ସହିତ। ଏଠି ଆମର ଆସ୍ତେ ଆସ୍ତେ ଅଦା ରସୁଣ ପେଷ୍ଟ ପଡ଼ିଯାଉଛି। ତାପରେ ଆମର ସ୍ମେଲ୍ ଆସିବ ଚିକେନର। ଆଉ ଆମ ରୋଷେଇଆ ଯିଏ, ସେ ପ୍ରଫେସନାଲ୍ ମଗା ହେଇଛି, ବାହାରୁ ମଗା ହେଇଛି ଆମ ରୋଷେଇଆକୁ ପ୍ରଫେସନାଲ୍। ଆପଣ ଯଦି ତାକୁ ଚିକେନ୍ ଖାଇବେ ତାହେଲେ ଆଙ୍ଗୁଠି ଚାଟିଦେବେ ଯେଉଁ ଚିକେନ୍ ବନେଇବେ ଯିଏ ପ୍ରଫେସନାଲି। ଉତ୍ତର କୋରିଆରୁ ମଗା ହେଇଛି, ଉତ୍ତର କୋରିଆରୁ ମଗା ହେଇଛି।
ଏମିତି କରିବୁ କି ନାହିଁ?
12 15 3 6।
ଆଉ ମସଲା ଆମର ରେଡ଼ି ହେଇସାରିଲାଣି, ପାଖାପାଖି 90% ରେଡ଼ି ହେଇଗଲାଣି। ତାପରେ ଆଉ 10% ରେଡ଼ି ହେଇଗଲେ ଆମ ଉପରେ ପଡ଼ିବ ସୁନା, ଯେଉଁ ଟମାଟୋ ପଡ଼ିବ ଆମ ଉପରେ। ଆଉ ମସଲା ପୁରା ରେଡ଼ି ହେଇସାରିଲାଣି ପାଖାପାଖି 90% ଭଳିଆ। ତାପରେ ଏଠି ଟମାଟୋ କାଟି ରଖା ହେଇଛି। ତାପରେ ଟମାଟୋ ନେଇକି ଆମର ଦିଆହେବ ଚିକେନରେ। ତାପରେ ଏବେଠୁ ଚିକେନ୍ ସ୍ମେଲ୍ ଆସି ସାରିଲାଣି। ଆପଣଙ୍କୁ ଏମିତି କହୁଥିଲି ମୁଁ, ଆଉ କମେଣ୍ଟ କରନ୍ତୁ।
ଆରେ, ଚିକେନ ତ ପଡିନି, ସ୍ମେଲ କେମିତି ଆସିଲା?
ଆପଣଙ୍କୁ ମୁଁ ଚିକେନ୍ ପଡ଼ିନି ହେଲେ ବି ମସଲାରୁ ସ୍ମେଲ୍ ଆସି ସାରିଲାଣି ଚିକେନର। ଆଉ ମସଲା ବି ଜାଣି ସାରିଲାଣି ଯେ ଚିକେନ୍ ହେବ ବୋଲି ସେ ମସଲା। ଆଉ ଆମ ଏଠି ଟମାଟୋ ରଖା ହେଇଛି। ଆଉ ସେଠି ମୋ ରୋଷେଇଆ ଯେଉଁ ବାହାରେ ମଗା ହେଇଛି ଉତ୍ତର କୋରିଆରୁ, ସାପାଟ ରୋଷେଇଆ ଆମର। ଆଉ ସେଠି ଚିକେନ୍ ସେ ମସଲା କଷୁଛି। ତାପରେ ଆମର ପଡ଼ିବ ଟମାଟୋ, ତାପରେ ଚିକେନ୍। ତାପରେ ଆପଣଙ୍କୁ ଦେଖେଇବି ସବୁ ପ୍ରୋସେସ୍। ଓ ରୋଷେଇଆ ଯିଏ ଉତ୍ତର କୋରିଆରେ ମଗା ହେଇଛି ରୋଷେଇଆ ଆମର, ସେ ପକେଇବେ ଟମାଟୋ। ପକା ପକା। ଆଉ ଏଠି ଗୋଟା ରସୁଣ ବି ଦିଆହେଇଛି ଆମର। ଆଉ ଗୋଟା ରସୁଣ ଦିଆହେଇଛି, ଟେଷ୍ଟ ଆଉ ଟିକେ ଭଲ ଆସିବ ବୋଲି ଗୋଟା ରସୁଣ। ତା ସହିତ ଗ୍ରେଭି ସହିତ ଦେଖନ୍ତୁ କେମିତି ଗ୍ରେଭି ହେଇସାରିଲାଣି ଚିକେନ୍ ଆମର। ତାପରେ ଟମାଟୋଟା ପଡ଼ିଲେ ଆଉ ଟିକେ ଗ୍ରେଭି ହେବ। ଆଉ ଆପଣ କେଉଁମାନେ ଚିକେନ୍ ଲଭର ମୋତେ କମେଣ୍ଟ କରି ଜଣାଇବେ। ଆଉ ଦେଖିବା କେତେ ଜଣ ଚିକେନ୍ ଲଭର ଅଛନ୍ତି ଏଇଠି। ଏବେ ଆମ ଟମାଟୋ ପଡ଼ିବ ଏଠି। ଆଉ ଆମର ପ୍ରଫେସନାଲ୍ ଷ୍ଟାଇଲ୍ ଆମ ଟମାଟୋ ହେଇଛି ରେଡ଼ି ହେଇସାରିଲାଣି। ପକା ପକା। ଆଉ ଆମ ଟମାଟୋ ବି ପଡ଼ିଗଲା। ଠିକ ତା ଭିତରେ ରୋଷେଇଆଙ୍କ ହାତରେ ତେଲ ଟିକେ ପଡ଼ିଗଲା ସେଥିପାଇଁ। ଆଉ ଚିକେନ୍ ଦେଖନ୍ତୁ କେମିତି ଗ୍ରେଭି ହେଇସାରିଲାଣି, ମୋ ଚିକେନ୍ ହେଇସାରିଲାଣି। ଆଉ ଆପଣମାନେ କମେଣ୍ଟ ଜଣାନ୍ତୁ, ଆପଣମାନଙ୍କୁ ମୁଁ ପାର୍ସଲ ପଠେଇଦେବି ଚିକେନ୍। ଆଉ ଦେଖନ୍ତୁ ଚିକେନ୍ ହେଇସାରିଲାଣି। ତାପରେ ଗ୍ରେଭି ଟିକେ, ହଁ, ବାସି ଚିକେନ୍ ମିଳିବ କି ଫ୍ରେଶ୍ ତ ପଠେଇବା ମାନେ ଗଲାକୁ ବାସି ହେଇଯିବ।
ଫ୍ରେଶ ଦେଇବନି, ବାସି ଚିକେନ ମିଳିବ।
ଏଠି ଚିକେନ ଆମର ଗ୍ରେଭି ରେଡ଼ି ହେଇସାରିଲାଣି। ଏବେ ଆମ ଚିକେନ ପଡ଼ିବ। ଚିକେନ ପଡ଼ିଗଲା ଆମର। ଓ ଚିକେନ ଆଉ ମସଲାର ମିଶ୍ରଣ ଏବେ ଚାଲିବ ଆମର ପାତିଆରେ। ଆଉ ଆମ ଉତ୍ତର କୋରିଆ ରୋଷେଇଆ ସିଏ ବର୍ତ୍ତମାନ ମିକ୍ସିଂ କରିବେ ଏଟାକୁ।
ଲଢ଼େଇ ହବ।
ଆଉ ଏବେ ଚିକେନ ଆଉ ମସଲା ସହିତ ଲଢ଼େଇ ହେଇକି ଯେ ଯେଉଁ ଗ୍ରେଭିଟା ବାହାରିବ, ତାପରେ ଯାଇ ତା ସ୍ୱାଦ ଆସିବ। ଆଉ ଏଠି ଆମର ଚାଲିଲାଣି, ଗ୍ରେଭି ପ୍ରସ୍ତୁତ ହେଇ ଚାଲିଲାଣି।